ଯୁଗ ଯୁଗ ଧରି, ମନ୍ୱନ୍ତର ଧରି, ବ୍ରହ୍ମାଙ୍କର ଅନେକ କଳ୍ପ ଧରି ମହାପ୍ରଭୁ ଏଠାରେ ବିରାଜମାନ। ଆଉ ବ୍ରହ୍ମାଙ୍କର ଇଏ ପ୍ରଥମ ପରାର୍ଧ, ଦ୍ୱିତୀୟ ପରାର୍ଧ ବିଷୟରେ ତ କୁହାଗଲା ସ୍ପଷ୍ଟ ଭାବରେ, କିନ୍ତୁ ସେଥିରୁ ଆମେ ବୁଝିନେବା ଯେ ଏଇ ବ୍ରହ୍ମା ଗଲା ପରେ ତା ପର ବ୍ରହ୍ମା ଆସିଲେ ବି ମହାପ୍ରଭୁ ସେଇଠି ଥିବେ। ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ର ଛାଡ଼ିକି କୁଆଡ଼େ ଯିବାର ନାହିଁ। ତେଣୁ ଏଇଭଳିଆ ମହାପ୍ରଭୁଙ୍କର ବାକ୍ୟ, ଏଇଭଳିଆ ମହାପ୍ରଭୁଙ୍କର ଲୀଳା ଆଉ କୌଣସି ସ୍ଥାନରେ ଅଛି କି ଏଇ ପୃଥିବୀରେ? ମୁଁ ଜାଣିବାର ତ ନାହିଁ। ଯେଉଁଠି ଯେଉଁଠି ମନ୍ଦିର ହେଉଛି, ସେଇଠି ସେଇଠି ମହାପ୍ରଭୁଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା ହେଇକି ବସୁଛନ୍ତି, କିନ୍ତୁ ଏଠି ମହାପ୍ରଭୁ ସ୍ୱୟଂ। କାରଣ ଇନ୍ଦ୍ରଦ୍ୟୁମ୍ନ କ'ଣ କହିଥିଲେ? ଯେଉଁଠି ସେହି ପରମାତ୍ମା ପରମେଶ୍ୱରଙ୍କୁ ମୁଁ ନିଜ ଚକ୍ଷୁରେ ଦର୍ଶନ କରିବି। ଗୋଟେ ମନ୍ଦିରର ପ୍ରତିଷ୍ଠିତ ବିଗ୍ରହ ନୁହଁ, ସେଟାକୁ ଇନ୍ଦ୍ରଦ୍ୟୁମ୍ନ ଚାହିଁ ନଥିଲେ। ତାଙ୍କର ତ ଉଜ୍ଜୈନ, ତାଙ୍କର ନଗରୀରେ ତ ସେମିତି ବିଶାଳ ବିଷ୍ଣୁ ମନ୍ଦିର ଥିଲା, ଯେଉଁଠି ସେ ପ୍ରତ୍ୟେକ ଦିନ ଯାଇକି ଉପାସନା କରୁଥିଲେ। କିନ୍ତୁ ସେ ଚାହିଁଲେ ନା, ମୁଁ ପ୍ରତିଷ୍ଠିତ ବିଗ୍ରହ, ଭଗବାନଙ୍କର ବିଗ୍ରହ, ଅର୍ଚ୍ଚ ବିଗ୍ରହ ନୁହଁ, ମୁଁ ସ୍ୱୟଂ ଭଗବାନଙ୍କୁ ଚାହୁଁଛି। ତେଣୁ ସେ ଆସିକି ପହଞ୍ଚିଲେ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ସ୍ୱୟଂ ଭଗବାନ ବିରାଜମାନ। ସ୍ୱାମୀଜୀ ଯେମିତି କହିଲେ, ଯଦି ଆମେ ସ୍କନ୍ଦ ପୁରାଣ ପଢ଼ିବା, ବ୍ରହ୍ମ ପୁରାଣ ପଢ଼ିବା, ଆମେ ଜାଣିବା ଯେ ଇଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ନିଜ ସ୍ଥାନ। ମହାପ୍ରଭୁ ସେଇ ପରମାତ୍ମା ପରମେଶ୍ୱର ପରମବ୍ରହ୍ମ, କୌଣସି ମନୁଷ୍ୟ ଦ୍ୱାରା ନିର୍ମିତ ମୂର୍ତ୍ତି ନୁହନ୍ତି। ସ୍ୱୟଂ ପରମାତ୍ମା ପରମେଶ୍ୱର ପରମବ୍ରହ୍ମ ଏଠାରେ ବିରାଜମାନ, ନିତ୍ୟ ନିରନ୍ତର ଯୁଗ ଯୁଗ ଧରି ସେ କେବେ ହେଲେ ଏଠାରେ ଅନୁପସ୍ଥିତ ନୁହନ୍ତି। ମନ୍ଦିର ନଥାଉ, ଦୃଶ୍ୟମାନ ନ ହୁଅନ୍ତି, କିନ୍ତୁ ଏ ସ୍ଥାନ ଛାଡ଼ନ୍ତି ନାହିଁ। ତେଣୁ ୟାକୁ କୁହାଗଲା ଧାମ। ଏଇଭଳିଆ ସବୁ ଆମକୁ ବିଷୟବସ୍ତୁ କ'ଣ ଜଗନ୍ନାଥଙ୍କର ଆଉ କୌଣସି ସ୍ଥାନରେ ମିଳୁଛି? କ'ଣ ଦୀଘାରେ ଏମିତି ଲୀଳା କରିଛନ୍ତି ମହାପ୍ରଭୁ କି ଆଉ କୌଣସି ସ୍ଥାନରେ କରିଛନ୍ତି? ତେଣୁ ଧାମ ଶବ୍ଦ କେମିତି କୁହାଯିବ? ଇଏ ଗୋଟେ ଆଉ ଗୋଟେ ବଡ଼ ବ୍ୟତିକ୍ରମ ଜଗନ୍ନାଥ ସଂସ୍କୃତିର। ଯୋଉଠି ଯୋଉଠି ମନ୍ଦିର ହେଲା, ଯେମିତି ଆପଣଙ୍କୁ ପଞ୍ଚାନନ ବାବୁ କହୁଥିଲେ, ଆମେରିକାରେ 35ଟି ଜଗନ୍ନାଥ ମନ୍ଦିର। ଯଦି ଦୀଘା ଧାମ ହେଲା, ସେମାନେ କହିବେ ଆମେ କାହିଁକି ଧାମ ହବା ନାହିଁ, ଆମେ ବି ଧାମ ଚଲେଇବା। ନ୍ୟାସନାଲ ଧାମ, ଆଉ କୌଣସି ଧାମ, ହଣ୍ଟସଭିଲ୍ ଧାମ, ଏସବୁ ଧାମ, ଜଗନ୍ନାଥ ଧାମ ଚାଲିବ। ଆଉ ମୂଳ ପୀଠ କ'ଣ? ଦେଖନ୍ତୁ, ପ୍ରତ୍ୟେକ ଧର୍ମରେ ମୂଳ ପୀଠର ସ୍ୱତନ୍ତ୍ର ସ୍ଥାନ ଥାଏ। ଯେମିତି ଭ୍ୟାଟିକାନ ହେଲା କି ମେକା ମେଦିନା ହେଲା। ଆଉ ଗୋଟେ ଜାଗାକୁ ଯଦି କେହି ଭ୍ୟାଟିକାନ ବୋଲି କହିବେ, କେହି ସହିବେ? ତେଣୁ ମୂଳ ପୀଠର ସଦା ସର୍ବଦା ପ୍ରତ୍ୟେକ ଧର୍ମରେ ବିଶ୍ୱର ତାଙ୍କର ସ୍ୱତନ୍ତ୍ର ସ୍ଥାନ, ତାକୁ ଡୁପ୍ଲିକେଟ୍ କରିହେବ ନାହିଁ, ରେପ୍ଲିକେଟ୍ କରିହେବ ନାହିଁ। ତେଣୁ ଏକୁ ଜଗିବ କିଏ? କ'ଣ ଆପଣ ଭାବୁଛନ୍ତି ଯେ ପଞ୍ଜାବର ଲୋକ ଆସିକି ଜଗିବେ, ବେଙ୍ଗଲରୁ ଲୋକ ଆସିକି ଜଗିବେ, କି ନ୍ୟାସନାଲରୁ ଲୋକ ଆସିକି ଜଗିବେ? ଏଇ ମହାନ ପରମ୍ପରାକୁ ରକ୍ଷା କରିବ କିଏ? ଅସୁବିଧା କ'ଣ ହେଉଛି ଯେ ଆମର ଆଉ ଗୋଟେ ଯେଉଁ ପ୍ରସଙ୍ଗ ଥିଲା ଆମର ଏଇ ସମାବେଶରେ, ବିଶ୍ୱରେ ଶ୍ରୀ ଜଗନ୍ନାଥ ଧର୍ମର ପ୍ରଚାର ଜାଗରଣ, ଏଇଟା ଗୋଟେ ଥିଲା। ଏଇ ଜିନିଷଟାକୁ ଆମକୁ ବୁଝିବାକୁ ହବ। ଆମେ ମହାପ୍ରଭୁଙ୍କ ପ୍ରଚାର କେମିତି କରିବା? ଯେତେ ପର୍ଯ୍ୟନ୍ତ ଆମେ ଯାହା ସମୟ ଆମେ ମହାପ୍ରଭୁଙ୍କ ବିଷୟରେ ଜାଣିନାହୁଁ, ମହାପ୍ରଭୁଙ୍କୁ ଚିହ୍ନି ନାହୁଁ, ମହାପ୍ରଭୁଙ୍କର ଯେଉଁ ନିବାସ ସ୍ଥାନ ଅଛି ସେଇ ମାର୍ଗରେ ଆମେ କିଛି ଚାଲିନାହୁଁ, ମହାପ୍ରଭୁଙ୍କ ପାଖରେ ପହଞ୍ଚି ନାହୁଁ, ନିଜ ଅନ୍ତରରେ ସେ ଭାବନା ଆସିନାହିଁ, ଆମେ କ'ଣ ଯେ ମହାପ୍ରଭୁଙ୍କ ପ୍ରଚାର କରିବା? ଏଇଟା ଗୋଟେ ରୋଟରୀ କ୍ଲବ ନୁହଁ, ଏଠି ଗୋଟେ ଲାୟନ୍ସ କ୍ଲବ ନୁହଁ, ସମସ୍ତେ ଯାଇକି ସେଟା ଯୋଗଦାନ କରିପାରିବେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ଯଦି ପ୍ରଚାର କରିବା, ଆମକୁ ନିଜକୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ତତ୍ତ୍ୱ ଅଛି ବୁଝିବାକୁ ହବ। ଆଉ ସେ ତତ୍ତ୍ୱ ଜାଣିବାକୁ ଆମକୁ ଯେଉଁ ବେଦ ବେଦାନ୍ତ ଯୋଗର ସାଧନା କରିବାକୁ ହବ, ଯାହାଦ୍ୱାରା ସେହି ମହାପ୍ରଭୁ ଯିଏ ଆମ ଅନ୍ତରରେ ଅଛନ୍ତି ସେ ଆସ୍ତେ ଆସ୍ତେ ପ୍ରକଟ ହେବେ। ଆମ ଅନ୍ତରର ମଳି ସଫା ହେଲେ ସେ ମହାପ୍ରଭୁଙ୍କର ବିଷୟରେ ଆମେ କିଛି ଅନୁଭବ କରିପାରିବା। ସେ ମହାପ୍ରଭୁ ସର୍ବତ୍ର ଅଛନ୍ତି, ଆମ ଅନ୍ତରରେ ବି ଅଛନ୍ତି, କିନ୍ତୁ ଅନୁଭବ କାହିଁକି ହେଉନାହିଁ? କାରଣ ଯୁଗ ଯୁଗର ଜନ୍ମ ଜନ୍ମାନ୍ତରର ମଳି ଆମ ଅନ୍ତରରେ ଭର୍ତ୍ତି ହେଇକି ଅଛି। ଯେତେ ପର୍ଯ୍ୟନ୍ତ ଗୀତା, ଭାଗବତ, ରାମାୟଣ ଇଏ ସବୁର ଯେଉଁ ସାଧନାର ପଥ, ଜୀବନର ଶୈଳୀର ପଥ ଆଉ ଗୁରୁ ଶିଷ୍ୟ ପରମ୍ପରା ଆମେ ତା ଭିତରେ ପ୍ରବେଶ କରିନାହୁଁ, ଆମର ଅନ୍ତରର ମଳି ସଫା ହେବ ନାହିଁ। ଆମେ ବାହାରେ ମହାପ୍ରଭୁ ମହାପ୍ରଭୁ କହିବା, କିନ୍ତୁ ବାସ୍ତବରେ ମହାପ୍ରଭୁଠୁ ଆମେ ବହୁତ ଦୂରରେ ଥିବା। ଏତିକି କହି ଆମର ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡର ପ୍ରତ୍ୟେକ କର୍ମୀ, ସେମାନେ ବିଭିନ୍ନ ଦେଶରେ ଥାଇ ଶ୍ରୀକ୍ଷେତ୍ରକୁ ଆସି ଏଭଳିଆ କାର୍ଯ୍ୟକ୍ରମ କରିବାଟା ଆଦୌ ସହଜ ନୁହଁ। ସେମାନେ ବହୁତ ପ୍ରୟତ୍ନ କରିଛନ୍ତି, ତେଣୁ ସେମାନଙ୍କୁ ସାଧୁବାଦ। ସେମାନେ କେତୋଟି ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରାର ପ୍ରଚାର ପାଇଁ କେତୋଟି ବିନ୍ଦୁ ଏଇ 3 ଦିନ ଧରି ଆପଣଙ୍କ ସମ୍ମୁଖରେ ରଖିଲେ। ଏଇଟା ଆପଣଙ୍କୁ ବିଚାର କରିବାକୁ ହେବ। କେବଳ ଯେଉଁମାନେ ଏଇ ଟାଉନ ହଲରେ ଅଛନ୍ତି ସୀମିତ ଭକ୍ତ, କେବଳ ସେମାନେ ନୁହଁ, ଆମର ପ୍ରେସ୍ ଭାଇମାନଙ୍କର ଦ୍ୱାରା ଯେଉଁ ଆମର ସମଗ୍ର ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରଚାର ହେବ, ସେମାନେ ବି ଜାଣିବେ ଯେ ମହାପ୍ରଭୁଙ୍କର ପ୍ରଚାର ପାଇଁ ଆମର ଦାୟିତ୍ୱ କ'ଣ, ଆମକୁ କ'ଣ କରିବାକୁ ହେବ, ମହାପ୍ରଭୁଙ୍କର ପ୍ରଚାରରେ କ'ଣ ବିଶେଷ ବ୍ୟତିକ୍ରମ ହେଉଛି ଆଉ ତା ପାଇଁ ଆମର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।